ଅନୁରାଗ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଘମାଘୋଟ ଏକ ୟୁନିକ୍ ନାଁ। ସବୁବେଳେ ମାଡ଼ଗୋଳ ହଣାକଟା ପୂର୍ବରୁ ଲୋକ ଘମାଘୋଟ ଶବ୍ଦ ହିଁ ବ୍ୟବହାର କରନ୍ତି। ତ ଟ୍ରେଲର ଦେଖି ମୋତେ ବହୁତ ଏକ୍ସାଇଟେଡ୍ ଲାଗିଥିଲା, କାହିଁକିନା ରାଜା ଡି ଭାଇଙ୍କର ମୁଁ ଜଣେ ପର୍ସନାଲ ଫ୍ୟାନ୍। ମୋତେ ତାଙ୍କ ସିନେମା ଗୁଡ଼ିକ ବହୁତ ଭଲ ଲାଗେ। ତାଙ୍କ ଦଶମ ଦେଖିକି ମୁଁ କାନ୍ଦିଥିଲି ଯେତିକି, ହସିଥିଲି ସେତିକି, ଆଉ ଫିଲ୍ ବି ସେତିକି କରିଥିଲି। ତ ଟ୍ରେଲର ଦେଖି ମୋତେ ବହୁତ ଏକ୍ସାଇଟେଡ୍ ଲାଗିଥିଲା, କାହିଁକିନା ରାଜା ଡି ଭାଇଙ୍କର ମୁଁ ଜଣେ ପର୍ସନାଲ ଫ୍ୟାନ୍। ମୋତେ ତାଙ୍କ ସିନେମା ଗୁଡ଼ିକ ବହୁତ ଭଲ ଲାଗେ। ତାଙ୍କ ଦଶମ ଦେଖିକି ମୁଁ କାନ୍ଦିଥିଲି ଯେତିକି, ହସିଥିଲି ସେତିକି, ଆଉ ଫିଲ୍ ବି ସେତିକି କରିଥିଲି। ବହୁତ ସାରା ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ସିନେମାଟି କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସିନେମାଟି ଭଲ ହଉ ଏବଂ ଆଉ ଗୋଟେ ହିଟ୍ ଜୋନ୍ ତିଆରି ହଉ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଘମାଘୋଟ ଏକ ୟୁନିକ୍ ନାଁ। ସବୁବେଳେ ମାଡ଼ଗୋଳ ହଣାକଟା ପୂର୍ବରୁ ଲୋକ ଘମାଘୋଟ ଶବ୍ଦ ହିଁ ବ୍ୟବହାର କରନ୍ତି। ତ ଟ୍ରେଲର ଦେଖି ମୋତେ ବହୁତ ଏକ୍ସାଇଟେଡ୍ ଲାଗିଥିଲା, କାହିଁକିନା ରାଜା ଡି ଭାଇଙ୍କର ମୁଁ ଜଣେ ପର୍ସନାଲ ଫ୍ୟାନ୍। ମୋତେ ତାଙ୍କ ସିନେମା ଗୁଡ଼ିକ ବହୁତ ଭଲ ଲାଗେ। ତାଙ୍କ ଦଶମ ଦେଖିକି ମୁଁ କାନ୍ଦିଥିଲି ଯେତିକି, ହସିଥିଲି ସେତିକି, ଆଉ ଫିଲ୍ ବି ସେତିକି କରିଥିଲି। ତ ଏ ସିନେମା ବି ସେମିତିଆ ହେଇଥିବ ବୋଲି ମୋର ଆଶା, କାହିଁକିନା ମୁଁ ଟ୍ରେଲର ଦେଖିଲା ପରେ ଏକ୍ସାଇଟେଡ୍ ଅଛି ସିନେମାଟା ଦେଖିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, କାହିଁକିନା ବହୁତ ଭଲ ଭଲ ଆର୍ଟିଷ୍ଟ ନେଇଛନ୍ତି ଏ ସିନେମାରେ। ଶୈଳେନ୍ଦ୍ର ଅଛନ୍ତି, କେକେ ଭାଇ ଅଛନ୍ତି, ତପି ଭାଇ ଅଛନ୍ତି, ବହୁତ ସାରା ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ଏ ସିନେମାଟି କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସିନେମାଟି ଭଲ ହଉ ଏବଂ ଆଉ ଗୋଟେ ହିଟ୍ ଜୋନ୍ ତିଆରି ହଉ, ଆଉ ଗୋଟେ ଟ୍ରେଣ୍ଡ ସେଟ୍ ହଉ। ଜୟ ଜଗନ୍ନାଥ।
ତ ମୁଁ ଟିକେ ଭିଡ଼ ଭିତରକୁ ଯିବା ପାଇଁ ଚାହିଁବି। ଅନୁରାଗ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଘମାଘୋଟ ଏକ ୟୁନିକ୍ ନାଁ। ସବୁବେଳେ ମାଡ଼ଗୋଳ ହଣାକଟା ପୂର୍ବରୁ ଲୋକ ଘମାଘୋଟ ଶବ୍ଦ ହିଁ ବ୍ୟବହାର କରନ୍ତି। ତ ଟ୍ରେଲର ଦେଖି ମୋତେ ବହୁତ ଏକ୍ସାଇଟେଡ୍ ଲାଗିଥିଲା, କାହିଁକିନା ରାଜା ଡି ଭାଇଙ୍କର ମୁଁ ଜଣେ ପର୍ସନାଲ ଫ୍ୟାନ୍। ମୋତେ ତାଙ୍କ ସିନେମା ଗୁଡ଼ିକ ବହୁତ ଭଲ ଲାଗେ। ତାଙ୍କ ଦଶମ ଦେଖିକି ମୁଁ କାନ୍ଦିଥିଲି ଯେତିକି, ହସିଥିଲି ସେତିକି, ଆଉ ଫିଲ୍ ବି ସେତିକି କରିଥିଲି। ତ ଏ ସିନେମା ବି ସେମିତିଆ ହେଇଥିବ ବୋଲି ମୋର ଆଶା, କାହିଁକିନା ମୁଁ ଟ୍ରେଲର ଦେଖିଲା ପରେ ଏକ୍ସାଇଟେଡ୍ ଅଛି ସିନେମାଟା ଦେଖିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, କାହିଁକିନା ବହୁତ ଭଲ ଭଲ ଆର୍ଟିଷ୍ଟ ନେଇଛନ୍ତି ଏ ସିନେମାରେ। ଶୈଳେନ୍ଦ୍ର ଅଛନ୍ତି, କେକେ ଭାଇ ଅଛନ୍ତି, ତପି ଭାଇ ଅଛନ୍ତି, ବହୁତ ସାରା ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ଏ ସିନେମାଟି କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସିନେମାଟି ଭଲ ହଉ ଏବଂ ଆଉ ଗୋଟେ ହିଟ୍ ଜୋନ୍ ତିଆରି ହଉ, ଆଉ ଗୋଟେ ଟ୍ରେଣ୍ଡ ସେଟ୍ ହଉ। ଜୟ ଜଗନ୍ନାଥ।
ତ ମୁଁ ଟିକେ ଭିଡ଼ ଭିତରକୁ ଯିବା ପାଇଁ ଚାହିଁବି।
ତ ଟ୍ରେଲର ଦେଖି ମୋତେ ବହୁତ ଏକ୍ସାଇଟେଡ୍ ଲାଗିଥିଲା, କାହିଁକିନା ରାଜା ଡି ଭାଇଙ୍କର ମୁଁ ଜଣେ ପର୍ସନାଲ ଫ୍ୟାନ୍। ମୋତେ ତାଙ୍କ ସିନେମା ଗୁଡ଼ିକ ବହୁତ ଭଲ ଲାଗେ। ତାଙ୍କ ଦଶମ ଦେଖିକି ମୁଁ କାନ୍ଦିଥିଲି ଯେତିକି, ହସିଥିଲି ସେତିକି, ଆଉ ଫିଲ୍ ବି ସେତିକି କରିଥିଲି। ବହୁତ ସାରା ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ସିନେମାଟି କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସିନେମାଟି ଭଲ ହଉ ଏବଂ ଆଉ ଗୋଟେ ହିଟ୍ ଜୋନ୍ ତିଆରି ହଉ।
ଅନୁରାଗ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଘମାଘୋଟ ଏକ ୟୁନିକ୍ ନାଁ। ସବୁବେଳେ ମାଡ଼ଗୋଳ ହଣାକଟା ପୂର୍ବରୁ ଲୋକ ଘମାଘୋଟ ଶବ୍ଦ ହିଁ ବ୍ୟବହାର କରନ୍ତି। ତ ଟ୍ରେଲର ଦେଖି ମୋତେ ବହୁତ ଏକ୍ସାଇଟେଡ୍ ଲାଗିଥିଲା, କାହିଁକିନା ରାଜା ଡି ଭାଇଙ୍କର ମୁଁ ଜଣେ ପର୍ସନାଲ ଫ୍ୟାନ୍। ମୋତେ ତାଙ୍କ ସିନେମା ଗୁଡ଼ିକ ବହୁତ ଭଲ ଲାଗେ। ତାଙ୍କ ଦଶମ ଦେଖିକି ମୁଁ କାନ୍ଦିଥିଲି ଯେତିକି, ହସିଥିଲି ସେତିକି, ଆଉ ଫିଲ୍ ବି ସେତିକି କରିଥିଲି। ତ ଏ ସିନେମା ବି ସେମିତିଆ ହେଇଥିବ ବୋଲି ମୋର ଆଶା, କାହିଁକିନା ମୁଁ ଟ୍ରେଲର ଦେଖିଲା ପରେ ଏକ୍ସାଇଟେଡ୍ ଅଛି ସିନେମାଟା ଦେଖିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, କାହିଁକିନା ବହୁତ ଭଲ ଭଲ ଆର୍ଟିଷ୍ଟ ନେଇଛନ୍ତି ଏ ସିନେମାରେ। ଶୈଳେନ୍ଦ୍ର ଅଛନ୍ତି, କେକେ ଭାଇ ଅଛନ୍ତି, ତପି ଭାଇ ଅଛନ୍ତି, ବହୁତ ସାରା ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ଏ ସିନେମାଟି କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସିନେମାଟି ଭଲ ହଉ ଏବଂ ଆଉ ଗୋଟେ ହିଟ୍ ଜୋନ୍ ତିଆରି ହଉ, ଆଉ ଗୋଟେ ଟ୍ରେଣ୍ଡ ସେଟ୍ ହଉ। ଜୟ ଜଗନ୍ନାଥ।
ତ ମୁଁ ଟିକେ ଭିଡ଼ ଭିତରକୁ ଯିବା ପାଇଁ ଚାହିଁବି। ଅନୁରାଗ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଘମାଘୋଟ ଏକ ୟୁନିକ୍ ନାଁ। ସବୁବେଳେ ମାଡ଼ଗୋଳ ହଣାକଟା ପୂର୍ବରୁ ଲୋକ ଘମାଘୋଟ ଶବ୍ଦ ହିଁ ବ୍ୟବହାର କରନ୍ତି। ତ ଟ୍ରେଲର ଦେଖି ମୋତେ ବହୁତ ଏକ୍ସାଇଟେଡ୍ ଲାଗିଥିଲା, କାହିଁକିନା ରାଜା ଡି ଭାଇଙ୍କର ମୁଁ ଜଣେ ପର୍ସନାଲ ଫ୍ୟାନ୍। ମୋତେ ତାଙ୍କ ସିନେମା ଗୁଡ଼ିକ ବହୁତ ଭଲ ଲାଗେ। ତାଙ୍କ ଦଶମ ଦେଖିକି ମୁଁ କାନ୍ଦିଥିଲି ଯେତିକି, ହସିଥିଲି ସେତିକି, ଆଉ ଫିଲ୍ ବି ସେତିକି କରିଥିଲି। ତ ଏ ସିନେମା ବି ସେମିତିଆ ହେଇଥିବ ବୋଲି ମୋର ଆଶା, କାହିଁକିନା ମୁଁ ଟ୍ରେଲର ଦେଖିଲା ପରେ ଏକ୍ସାଇଟେଡ୍ ଅଛି ସିନେମାଟା ଦେଖିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, କାହିଁକିନା ବହୁତ ଭଲ ଭଲ ଆର୍ଟିଷ୍ଟ ନେଇଛନ୍ତି ଏ ସିନେମାରେ। ଶୈଳେନ୍ଦ୍ର ଅଛନ୍ତି, କେକେ ଭାଇ ଅଛନ୍ତି, ତପି ଭାଇ ଅଛନ୍ତି, ବହୁତ ସାରା ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ଏ ସିନେମାଟି କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ସିନେମାଟି ଭଲ ହଉ ଏବଂ ଆଉ ଗୋଟେ ହିଟ୍ ଜୋନ୍ ତିଆରି ହଉ, ଆଉ ଗୋଟେ ଟ୍ରେଣ୍ଡ ସେଟ୍ ହଉ। ଜୟ ଜଗନ୍ନାଥ।
ତ ମୁଁ ଟିକେ ଭିଡ଼ ଭିତରକୁ ଯିବା ପାଇଁ ଚାହିଁବି।